ହାଏ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ସକାଳକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଆଜି ତ ପୁରା କୋହଲା କୋହଲା ପାଗ କରିଛି। ଚାଲନ୍ତୁ ଯିବା। କାଲି ଆମର ଥିଲା ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ବଳି କିଛି ନଡ଼ିଆ ଆମର ବଳିଥିଲା, ନଡ଼ିଆ ଏଇ କରୁଛି। ଆଉ କିଛି ସୁଜି ଘରେ ଥିଲା, କାହିଁକିନା ନଡ଼ିଆ କେହି ଖାଇବେନି, ଖରାପ ହେଇଯିବ। କିଛି ସୁଜି ହେଇଥିଲା। ସୁଜି ନଡ଼ିଆରେ ଗୋଟେ କ'ଣ ଗୋଟେ ନୂଆ ଗୋଟେ ରେସିପି ତିଆରି କରିବା। ଦେଖନ୍ତୁ, ଚଟପଟା ଭଲ ଲାଗିବ ବି ସୁଦ୍ଧା। ଆସନ୍ତୁ, ଚାଲ ଯିବା ନଡ଼ିଆ କରିବା। ନଡ଼ିଆଟା କରୁଛି, ଚାଲନ୍ତୁ ଦେଖିବା। ନଡ଼ିଆଟା କୋରିଦେଉଛି। କରିକି ତିଆରିଆ। ଏଇଟା କ'ଣ କିଏ କହିପାରିବ? ନଡ଼ିଆ କରନ୍ତି କେଉଁଥିରେ? ଦେଖନ୍ତୁ ସାଙ୍ଗମାନେ, ମୋର ପୁରା ସୁଜିଟା ପୁରା ଭଜା ହେଇଯାଇଛି, ପୁରା ଭାଜି ଦେଇଛି। ଅଳ୍ପ ତେଲ ଦେଇକି ଟିକେ ଭାଜିଛି। ଭାଜିଲା ପରେ ପାଣି ଦେବା। ଥଣ୍ଡା ପାଣି ଦେମିନି, ମୋ ପାଖରେ ଅଛି ହେଲା ଗରମ ପାଣି, ଟିକେ ଦେଇଦେମି। ଯାହା ପାଖରେ ଥଣ୍ଡା ପାଣି ଥିବ ସିଏ ବି ଦିଅ, କିଛି କଥା ନାହିଁ। ଦେଖନ୍ତୁ, ପାଣି ଦେଇଦେମି। ଦେଇଦେଇକି ତାକୁ ଗୋଳେଇବି, ଭଲସେ ଗୋଳେଇବା, ଯେମିତି ମେଣ୍ଡା ରହିବନି। ଆଉ ଟିକେ ପାଣି ଦେବା। ଆଉ ଟିକେ ପାଣି ଦେବା, ହେଲା। ସିମ୍ କରିଦେବା ଟିକେ। ଟିକେ ଲୁଣ ଦେବା। ମୋ ପାଖରେ ଯାହା ଯେତିକି ଅଛି ଦେଇଦେଉଛି। ଟିକେ ଲୁଣ ଦେଇଦେଇଛି। ଅଳ୍ପ ବାଦାମ ଦେବା। ଆବଶ୍ୟକ ଅନୁସାରେ ଚିନି ଦେଇଦେବା। ତାପରେ ନଡ଼ିଆଟା ଦେଇଦେବା। ଦେଇଦେଇକି ଭଲସେ ମିକ୍ସ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଣିକି ତାକୁ ଥାଳିରେ ଗୋଟେ ସେପ୍ ଦେଇଦେଇଛି। ଥାଳିରେ ଦେବା ପୂର୍ବରୁ ଟିକେ ଖାଲି ସ୍ଲାଇଟ୍ ଟିକେ ତେଲ ଦେଇଦେଇ ମାରିଦେଇଛି। ମାରିକି ତାପରେ ଆମେ ଯେଉଁଟା ସୁଜିଟା ତିଆରି କରିଥିଲୁ, ତାକୁ ସବୁ ଢାଳି ଦେଇକି ଏଇଠି ପୁରା ସମାନ। ଦେଖନ୍ତୁ ସାଙ୍ଗମାନେ, ମୋର ହେଇଗଲା ହାଲୁଆ। ଯାହାକୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।